ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓକୁ ନେଇ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ଆସିଛି। ବର୍ତ୍ତମାନ ଜିଓରେ ବହୁତ ବଡ଼ ଚେଞ୍ଜିଂ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜିଓ ବ୍ୟବହାର କରୁଥିବେ ନିଶ୍ଚୟ ଏବଂ ଏହା ମଧ୍ୟ ଜାଣିଛନ୍ତି, ଆମେ ଜିଓରେ ଯେଉଁ ଭଏସ୍ କଲ୍ କରୁଛେ, ସେଇ ଭଏସ୍ କଲ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି। ଆମେ ଯେକୌଣସି ସିମ୍କୁ ଆମେ କଲ୍ କରୁଛେ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଯେଉଁ ସିମ୍ରେ ଆମେ କଲ୍ କରୁଛେ, ତ ଆମକୁ ଅନଲିମିଟେଡ଼ ଭଏସ୍ କଲ୍ ମିଳୁଛି। ତ ବର୍ତ୍ତମାନ ଇନଫର୍ମେସନ୍ ଆସିଛି କି ଜିଓରେ ଆଉ ରହିବ ନାହିଁ ଫ୍ରି କଲ୍। ଆପଣ ଯଦି କଲ୍ କରିବେ ଆପଣମାନଙ୍କ ଜିଓ ସିମ୍ରୁ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପଇସା ପେ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି କ'ଣ ଚେଞ୍ଜିଂ ହେଇଛି ଜିଓରେ ଭଏସ୍ କଲ୍ର, ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଭଏସ୍ କଲ୍ କରିବା ପାଇଁ, ମିନିଟ୍କୁ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, କେତେ କ'ଣ ରହିଛି, ସବୁକିଛି ଡିଟେଲ୍ସ ଭାବରେ କହିଦେବି ଆଜିର ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଜିଓ ସିମ୍କୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଡାଉନଲୋଡ଼୍ କରିଥିବେ ମାଇ ଜିଓ ଆପ୍ଲିକେସନ୍। ଯଦି ଆମେ ଓପେନ୍ କରୁଛେ ଆମ ମାଇ ଜିଓ ଆପ୍ଲିକେସନ୍କୁ, ତ ଦେଖନ୍ତୁ, ଆମକୁ ଏଇଭଳି ଭାବେ ଇଣ୍ଟରଫେସ୍ ଶୋ କରୁଛି। ତ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା, ତ ଏଇଭଳି ଭାବେ ଇଣ୍ଟରଫେସ୍ ହେଇକି ଆସିବ ଏବଂ ଦେଖନ୍ତୁ, ଏଇଠି ରହିଛି ସେସବୁ ଡିଟେଲ୍ସ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ଜାଣିଛନ୍ତି କି ଆଗରେ ଆମେ କଲ୍ କରୁଥିଲେ ଜିଓ ସିମ୍ରୁ, ଆମେ ଯେକୌଣସି ନମ୍ବରରେ କଲ୍ କରୁଥିଲେ, ତ ଆମକୁ ଫ୍ରି ପଡ଼ୁଥିଲା ଅନଲିମିଟେଡ଼ ଭଏସ୍ କଲ୍। ତ ବର୍ତ୍ତମାନ ସେଇଟା ଚେଞ୍ଜିଂ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଅକ୍ଟୋବର 10 ତାରିଖ ପରେ ଆମେ ଯେଉଁ ରିଚାର୍ଜ କରିବା ଜିଓରେ, ତ ଜିଓ ଟୁ ଜିଓ ଫ୍ରି ରହିବ। ଆଗରେ ଆମେ ଯେଉଁଭଳି ୟୁଜ୍ କରୁଥିଲେ ଜିଓ ଟୁ ଜିଓ, ଜିଓ ଟୁ ଜିଓ ଯଦି ଆମେ କଲ୍ କରିବା, ତାହେଲେ ଆମକୁ ଫ୍ରି ମିଳିବ ଅନଲିମିଟେଡ଼ ଭଏସ୍ କଲ୍। ଯଦି ଆମେ ଜିଓ ସିମ୍ରୁ ଅନ୍ୟ ନମ୍ବରକୁ କଲ୍ କରିବା, ଯେମିତିକି ଆମେ ଜିଓ ସିମ୍ରୁ ଏୟାରଟେଲ୍କୁ ହେଉ କିମ୍ବା ବିଏସ୍ଏନ୍ଏଲ୍କୁ ହେଉ, ଭୋଡ଼ାଫୋନ୍କୁ ହେଉ କି ଆଇଡ଼ିଆକୁ ହେଉ, ଆମେ ଯେଉଁ ସିମ୍ରେ ଜିଓ ଛଡ଼ା ଆମେ ଯେଉଁ ଅନ୍ୟ ସିମ୍ରେ ଆମେ କଲ୍ କରିବା, ତ ପ୍ରତି ମିନିଟ୍ରେ ଆମକୁ 6 ପଇସା ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଥିପାଇଁ ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ବି ଆମର ଟପ୍ ଅପ୍ ଅଛି, ଟପ୍ ଅପ୍ ପ୍ଲାନ୍। ଆପଣମାନେ 10 ଟଙ୍କା ରିଚାର୍ଜ କରିପାରିବେ, 50 ଟଙ୍କା ରିଚାର୍ଜ କରିପାରିବେ, ସେମିତି 100 ଟଙ୍କା ରିଚାର୍ଜ କରିପାରିବେ। ଏଇଠି ଆମର ଆମେ ଯେମିତି ଟପ୍ ଅପ୍ ରିଚାର୍ଜ କରୁଛେ, ସେଇଭଳି ଆମକୁ ଏଇଠି ଟପ୍ ଅପ୍ର ରିଚାର୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆମକୁ ଗୋଟେ ଭଲ ଜିନିଷ ମିଳିଯାଉଛି। ଯଦି ଆମେ 10 ଟଙ୍କାର ରିଚାର୍ଜ କରିବା, ତାହେଲେ ଆମକୁ 1 GB free ମିଳିବ, 1 GB data ଆମକୁ ଫ୍ରି ମିଳିବ। ଯଦି ଆପଣ ଜିଓ ଟୁ ଜିଓ କଲ୍ କରୁଛନ୍ତି, ତାହେଲେ ତ ଆପଣଙ୍କୁ ଅନଲିମିଟେଡ଼ ଭଏସ୍ କଲ୍ ରହିବ। ଯଦି ଆପଣ ଜିଓ ଟୁ ଅନ୍ୟ ସିମ୍ରେ କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମିନିଟ୍କୁ 6 ପଇସା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଜିଓର ଗୋଟିଏ ଇନଫର୍ମେସନ୍। ଜିଓର ବଡ଼ ଚେଞ୍ଜିଂ ହେଇଛି, ମୋତେ ଲାଗିଲା କି ମୁଁ ଆପଣମାନଙ୍କୁ ଜଣାଇଦେବା ଦରକାର। ତ ଏଥିପାଇଁ ମୁଁ ମୋ ଦେହ ବି ଖରାପ ଅଛି, ହେଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଏଇ ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏହି ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends. Bye bye.